ନମସ୍କାର, ମୁଁ Sabita, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
Hi friends, good afternoon.
ଆସନ୍ତୁ ଦେଖିବା ଆମ ଓଡ଼ିଆମାନଙ୍କର ପ୍ରିୟ ମାଛ ଇଲିଶି ମାଛ କେମିତି ତିଆରି ହେଉଛି, କ'ଣ ହେଉଛି। ପ୍ରଥମେ ଆମେ ଇଲିଶି ମାଛକୁ ଭାଜିକି ରଖିଲେ। ତାପରେ ତେଲ ତାତିଲା ପରେ ଫୁଟଣ ପକାଇଲେ। ପଞ୍ଚ ଫୁଟଣ ପଡ଼ି ସାରିଲା ପରେ କିଛି ଟମାଟରକୁ କାଟି ଆମେ ସେଥିରେ ଟମାଟର ଜାରିଲେ। ଦେଖନ୍ତୁ, ତେଲରେ ଟମାଟରଟା ଟିକେ ଭାଜିବାକୁ ଦେବା। ଆମେ 2 ମିନିଟ୍ ଭାଜିବାକୁ ଦେବା। ଭାଜି ସାରିଲା ପରେ ଟିକେ ଲୁଣ ଦେବା। ଲୁଣଟା ଦେଲେ ଟିକେ ଟମାଟର ଶୀଘ୍ର ହେଇଯିବ। ତାପରେ କଞ୍ଚା ଲଙ୍କା ଆମେ ଚାରିଟା ପାଞ୍ଚଟା ପକାଇଲେ। ଏପଟେ ଆମର ମସଲା ଯୋଗାଡ଼ ହେଇକି ରହିଛି। ଦେଖନ୍ତୁ, ଆମର ଏଠି ମସଲାଟା ଯୋଗାଡ଼ ହେଇକି ରହିଛି, ମାଛ ବି ଭଜା ହେଇକି ରହିଛି। ଏପଟେ ଆମର ମସଲା ଭେସୁଙ୍ଗା ପତ୍ର ଟିକେ ଆମେ ପକାଇଲେ ଆଉ ମସଲାକୁ ଟିକେ କଷିବାକୁ ଦେବା। କିଛି ସମୟ କଷିଲା ପରେ ଆମେ ପାଣି ଦେଲେ। ପାଣି ଟିକେ ପାଣି
ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
2 ତାଟିଆ ପାଣି ଦେଲେ। ତାପରେ ପାଣିଟା ଟିକେ ଫୁଟିଲେ ଆମେ ସେଥିରେ ମାଛ ପକାଇଲେ। ମାଛ ଏଇଟା କଞ୍ଚା ମାଛ ହେଉଛି ନା, ଇଲିଶିଟା କଞ୍ଚା ହେଉଛି, ତ ଆମେ ଭଲସେ ତାକୁ ସିଝିବାକୁ ଦେବା। ପାଣି ଦେଇକି ତାକୁ ସିଝିବାକୁ ଦେଇକି ଆମେ ଢାଙ୍କଣାଟା ଘୋଡ଼େଇ ଦେବା। ମିନିମମ୍ 20 ମିନିଟ୍ ଲାଗିବ ତାକୁ କଞ୍ଚା ମାଂସଟା ସିଝିବା ପାଇଁ। ଆଉ ଟିକେ ସିଝିବ। ପାଣିଟା ଫୁଟୁଛି, ମାଛଟା ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଗଲା ଆମ ମାଛ, ପୁରା ତୟାର ହେଇଗଲା। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ମାଛ ବି ହେଇଯାଇଛି, ଏବେ ପୁରା ରେଡ଼ି।